ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଦି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଇଁ ତ ଭଲ ଅଛେ। ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆପଣମାନଙ୍କୁ ୟମି ରେସିପିଟେ ସେୟାର କରିବି, ତ ଭିଡ଼ିଓକୁ ବିନା ସ୍କିପ୍ କରି କରି ଦେଖିବେ। ଆଉ ଯିଏ ବି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍କୁ ସିଲେକ୍ଟ କରିବେ, ତ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବା। ତ ଚାଲୁନ୍, ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ମୋର୍ ଶାଢ଼ୀ ଗିରି ଯାଇଛେ, ତାକୁ ଆଗେ ରଖିଦେମା। ଦେଖୁନ୍ ଫ୍ରେଣ୍ଡସ୍, ମେଘୁଆ ପାଗ କରିଥିଲା, ଆଜି ଟିକେ ଟିକେ ଖରା ଦଉଛେ। ସାର୍ଟ ପ୍ୟାଣ୍ଟ ମାନେ ବି ଶୁଖାଲେ ଶୁଖୁନେ ଥାଇ, ତ ଆଜି ଟିକେ ଟିକେ ଖରା ଦେଇଛେ ଦେଖୁନ୍। ଆଉ ତ ଚାଲୁନ୍, ମୁଁ ଭାଞ୍ଜିର ହେୟାର ଷ୍ଟାଇଲ୍ ବନାବି, ତ ଆପଣମାନଙ୍କୁ ଦେଖାବି, ତାପରେ ୟମି ରେସିପିଟେ ଦେଖାବି।
ଦେଖୁନ୍ ଫ୍ରେଣ୍ଡସ୍, ଭାଞ୍ଜିର ମୁଇଁ ହେୟାର ଷ୍ଟାଇଲ୍ ବନେଇ ଦଉଛେଁ। ଆଉ ମୋର୍ ହଜବେଣ୍ଡର ତାଙ୍କର ଦୁଇଟା ଭାଞ୍ଜି ଏ, ଗୋଟେ ଜ୍ୟୋତି ଆଉ ତାଙ୍କର ନାଁ ତୁଳସୀ। ତ ଜ୍ୟୋତି ଆମର୍ ନ ରହିକିନା ପଢ଼୍ସନ୍ ଆଉ ତୁଳସୀ ଏଇଟା ଆସିଛନ୍, 10 ଦିନ ହେଲା ଆସିଛନ୍। ତ ଏଇଟା ବଡ଼ ଭାଞ୍ଜି ଏ। ଦେଖୁନ୍, ମୁଇଁ ତ ବନେଇ ନି ଜାଣେ, ଫିର୍ ବି ମୁଇଁ ଟ୍ରାଏ କରିଛେଁ। ଦେଖୁନ୍ ଫ୍ରେଣ୍ଡସ୍।
ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମର ହେୟାର ଷ୍ଟାଇଲ୍ ରେଡ଼ି ହେଇଗଲା। ଦେଖୁନ୍ କେନ୍ତା ଲାଗୁଛେ। ମୁଁ ତ ବନେଇ ନି ଜାଣେ, ଫିର୍ ବି ଟ୍ରାଏ କରିଛେ ଫାର୍ଷ୍ଟ ଟାଇମ୍। ଦେଖୁନ୍, ଆଉ ଏବେ ତଲକୁ ଯିମା, ଖାନା ବନାମୁ, ତ ଆପଣମାନଙ୍କୁ ଦେଖାବି ମୁଇଁ କାଣା ବନଉଛେ ଯେ। ଚାଲୁନ୍।
ଆଜି ଆମେ ଖଟା ମିଠା ଆମ୍ବୁଳ ରାଇ ତିଆରି କର୍ମା। ତ ଖଟା ମିଠା ଆମ୍ବୁଳ ରାଇ ତିଆରି କରବା ଲାଗି କାଣା କାଣା ସାମଗ୍ରୀ ଦରକାର ଦେଖୁନ୍। ଫାର୍ଷ୍ଟ ଆମକୁ କିଛି ଆମ୍ବୁଳ ଦରକାର। 5-6ଟା ଆମ୍ବୁଲ ନେଇଛେ ଆଉ ତାକୁ ଅଧଘଣ୍ଟା ହେଲା ବତୁରେଇ କରି ରଖିଛେ। ଆଉ କିଛି ଗୁଡ଼ ଦରକାର। ଆପଣମାନଙ୍କର ପାଖେ ଗୁଡ଼ ନାଇଁ ଥିଲେ ଚିନି ୟୁଜ୍ କରିପାରିବେ। ଆଉ କିଛି ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଆଉ କିଛି ଲୁଣ, ଆଉ ପଞ୍ଚଫୁଟଣ, କିଛି ଭୃସଙ୍ଗ ପତ୍ର ଆଉ ଶୁଖା ଲଙ୍କା ନେବେ, ଆଉ 2-3ଟା କଞ୍ଚା ଲଙ୍କା ନେବେ। ଆଉ 3 ଚାମଚ ସୋରିଷରେ 1 ଚାମଚ ଜିରା ନେଇଛେ, ଆଉ କିଛି ରସୁଣ ଆଉ ତାର ପେଷ୍ଟ ବନେଇଦେବେ। ତ ଚାଲୁନ୍, କେନ୍ତା ପ୍ରୋସେସ୍ରେ ବନଉଛେ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ତେଲ ଗରମ ହେଇସାରିଲା ପରେ କିଛି ପଞ୍ଚଫୁଟଣ ପକେଇଦେବେ। ଆଉ ପଞ୍ଚଫୁଟଣ ଫୁଟି ଆସିଲା ପରେ ଏବେ ଆମେ ଦେମା କିଛି ଭୃସଙ୍ଗ ପତ୍ର ଆଉ ଶୁଖା ଲଙ୍କା ଦେବେ। ମୋର୍ ପାଖେ ନେଇଥାଇ ତ ମୁଁ କଞ୍ଚା ଲଙ୍କା ୟୁଜ୍ କରିଛେଁ। ଦେଖୁନ୍, ଆଉ ତାକୁ ଟିକେ ଭଲସେ ଫ୍ରାଏ କରିଦେବେ। ଦେଖୁନ୍, ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ନିହାତି ବନାବେ ଆଉ ବିନା ଲେସୁନରେ ବନାବେ। ଆପଣମାନେ ପୂଜାରେ ବି ତାକୁ ଖାଇପାରବେ। ଦେଖୁନ୍, ଆଉ ସୋରିଷ ଜିରାର ଯେନ୍ ଆମେ ପେଷ୍ଟ ବନେଇଥିଲେ, ସେ ପେଷ୍ଟକୁ ଏବେ ଆମେ ଦେଇଦେମା। ଦେଖୁନ୍, ଆଉ ତାକୁ ଭଲସେ ମିକ୍ସ କରିଦେମା। ମସଲାକୁ ଆମେ ବେଶୀ ଫ୍ରାଏ ନି କରୁ, ହାଫ୍ ଫ୍ରାଏ କର୍ମା, ଯେନ୍ତାକି 50% ହିଁ ଫ୍ରାଏ କର୍ମୁ। ଦେଖୁନ୍, ମସଲା ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ଇନେ ଦେମା କିଛି ହଳଦୀ ଗୁଣ୍ଡ ଆଉ କିଛି ରେଡ଼୍ ଚିଲି ପାଉଡ଼ର। ଦେଖୁନ୍, ବହୁତ ଭଲ ଲାଗ୍ସି, ମୋର୍ ତ ଫେଭରେଟ୍ ଏ। ଆପଣମାନଙ୍କୁ କେନ୍ତା ଲାଗଲା ରେସିପିଟା କମେଣ୍ଟରେ ବତାବେ। ଦେଖୁନ୍, ଏନ୍ତାଟାକୁ ଭଲସେ ମିକ୍ସ କରିଦେବେ। ଆଉ ଯେନ୍ ଗୁଡ଼ ରଖିଥିଲେ ତାକୁ ପକେଇଦେବେ। ଦେଖୁନ୍, ଏବେ ଗୁଡ଼ ଦେଲା ପରେ କିଛି ପାଣି ଦେଇଦେବେ ଆଉ ତାକୁ ଭଲସେ ମିକ୍ସ କରିଦେବେ, ଯେନ୍ତାକି ଗୁଡ଼ଟା ମେଲ୍ଟ ହେଇ ଆସ୍ବା। ଦେଖୁନ୍, ଆଉ କିଛି ଲୁଣ ବି ଦେଇଦେବେ। ଲୁଣ ପଡ଼ଲା ପରେ ଗୁଡ଼ ପୁରା ମେଲ୍ଟ ହେଇଯାଏସି। ଦେଖୁନ୍, ତାକୁ ଭଲସେ ମିକ୍ସ କରିଦେମା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖବେ।
ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମର ଗୁଡ଼ ମେଲ୍ଟ ହେଇ ଆସିଲା ନା, ତ ଏବେ ଆମେ ଅମୁଲକୁ ଆଡ଼୍ କର୍ମା। ଦେଖୁନ୍, ଆଉ ତାକୁ ଯେନ୍ ବତରେଇ କରି ରଖିଥିଲି, ତ ସେ ଟିକେ ସଫ୍ଟ ହେଇ ଆସିଛେ। ଅମୁଲକୁ ଦେଇଦେମା ଆଉ ଯେନ୍ ବତରେଇ କରି ରଖିଥିଲେ ତାର ପାଣିକୁ ବି ଏବେ ଦେଇଦେମା। ଦେଖୁନ୍, ଏନ୍ତା ଦେଇଦେବେ ଆଉ ତାକୁ 2 ମିନିଟ୍ ଲାଗି ଫୁଟବାର୍ ଲାଗି କଭର୍ କରିଦେମା। ଦେଖୁନ୍ ଫ୍ରେଣ୍ଡସ୍, 2 ମିନିଟ୍ ହେଇସାରିଲା, ତାପରେ କଭରକୁ କାଢ଼ିଦେବେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ ନା, ଭଲସେ ଫୁଟି ଆସିଲା ନା ଆମର ଆମ୍ବୁଳ ରାଇ। ଦେଖୁନ୍, ତାଙ୍କୁ ଫେର୍ 1 ମିନିଟ୍ ଲାଗି କଭର୍ କରିଦେମା। ଦେଖୁନ୍, ଏବେ ରେଡ଼ି ହେଇ ଆସବା ଆମର ଖଟା ମିଠା ଚଟପଟା ଆମ୍ବୁଳ ରାଇ। ଆପଣମାନେ ଗରମ ଭାତ ସାଙ୍ଗେ ପଖାଲ ସାଙ୍ଗେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ଆଉ ଗୋଟେ ବନେଇ ସାରିଥିଲି ନା, ଆଉ ଆମେ ଖାଇସାରିଥିଲା ପରେ ଭଏସ୍ ଓଭର୍ ଦେଇଛେ, ତ ବହୁତ ଟେଷ୍ଟି ଲାଗୁଥିଲା। ଦେଖୁନ୍, ରେଡ଼ି ହେଇଗଲା ଆମର ଖଟା ମିଠା ଚଟପଟା ଆମ୍ବୁଳ ରାଇ। ଦେଖୁନ୍, ତ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଆଉ ଆଜିର ଭିଡ଼ିଓସ୍ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଅଲଗା ଭିଡ଼ିଓକୁ ଯେନ୍ତା ଆପଣମାନେ ସପୋର୍ଟ କରସନ୍, ଏ ଭିଡ଼ିଓକୁ ବି ସପୋର୍ଟ କରବେ। ଭଲ୍ ଲାଗିଥିଲେ ଲାଇକ୍ କମେଣ୍ଟ କରବେ। ଆଉ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।